ଆସୁଛି ବର୍ତ୍ତମାନର ଏକ ବଡ଼ ଖବର, ଇସ୍ରୋକୁ ବଡ଼ ସଫଳତା, ଆର୍ଏଲ୍ଭିର ହେଲା ସଫଳ ପରୀକ୍ଷଣ। ଜାଣନ୍ତୁ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ ରବିବାର ସକାଳେ ଚିତ୍ରଦୁର୍ଗର ଏରୋନେଟିକାଲ ଟେଷ୍ଟ ରେଞ୍ଜରୁ ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍, ଅର୍ଥାତ୍ ପୁନଃ ବ୍ୟବହାରଯୋଗ୍ୟ ରକେଟ୍ର ଆର୍ଏଲ୍ଭିର ସଫଳ ପରୀକ୍ଷଣ କରିଛି। ଏହି ଯାନ ମହାକାଶରେ ସ୍ୟାଟେଲାଇଟ୍ ପଠାଇବା ପରେ ପୁଣି ପୃଥିବୀକୁ ଫେରିଆସିବ। ଏହାପରେ ଏହି ଯାନରୁ ଅନ୍ୟ ସ୍ୟାଟେଲାଇଟ୍ ମଧ୍ୟ ପଠାଯାଇପାରିବ। ଏପର୍ଯ୍ୟନ୍ତ ମହାକାଶକୁ ସ୍ୟାଟେଲାଇଟ୍ ନେଇ ଯାଉଥିବା ଲଞ୍ଚ ଯାନ ମହାକାଶକୁ ଯିବା ପରେ ନଷ୍ଟ ହୋଇଯାଉଥିଲା। ଇସ୍ରୋ ଅନୁଯାୟୀ ଦୁନିଆର ପ୍ରଥମ ଥର ୱିଙ୍ଗ ବଡି ଏୟାରକ୍ରାଫ୍ଟକୁ ହେଲିକପ୍ଟରରୁ 4.5 କିଲୋମିଟର ଉଚ୍ଚତା ଉପରୁ ଉଡ଼ାଜାହାଜ ପରି ରନୱେକୁ ଲ୍ୟାଣ୍ଡିଂ ପାଇଁ ଛଡ଼ାଯାଇଥିଲା। ଆର୍ଏଲ୍ଭି ଏକ ମହାକାଶୀୟ ପ୍ଲେନ୍। ଇସ୍ରୋ ଅନୁଯାୟୀ ଏହା ଡିଆର୍ଡିଓ ଏବଂ ଭାରତୀୟ ବାୟୁସେନା ସହାୟତାରେ ତିଆରି କରାଯାଇଛି। ଆର୍ଏଲ୍ଭିର ସଫଳ ଲଞ୍ଚିଂ ପରେ ଏବେ ସ୍ୟାଟେଲାଇଟ୍ ପଠାଇବାରେ ଲାଗୁଥିବା ଖର୍ଚ୍ଚ କମ୍ ହୋଇପାରିବ। ତେବେ ସକାଳ 7ଟା 10 ସମୟରେ ଆର୍ଏଲ୍ଭି LEX ଉଡ଼ାଣ ଭରିଥିଲା ଏବଂ ଅଧଘଣ୍ଟା 7ଟା 40 ବେଳକୁ ଟେଷ୍ଟିଂ ରେଞ୍ଜ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇଥିଲା। ଏହାକୁ 4.5 କିଲୋମିଟର ଉଚ୍ଚତାକୁ ନିଆଯାଇଥିଲା ଏବଂ 4.6 କିଲୋମିଟରର ବେଗରେ ଛଡ଼ାଯାଉଥିଲା। ଏହାର କିଛି ସମୟ ପରେ ଆର୍ଏଲ୍ଭି ଲ୍ୟାଣ୍ଡିଂ ଗିଅର ସହ ନିଜେ ହିଁ ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଥିଲା। କହିବାକୁ ଗଲେ ଅନେକ ବଡ଼ ଦେଶ ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ ଉପରେ କାମ କରୁଛନ୍ତି। ଏଲନ୍ ମସ୍କ ସ୍ପେସ୍ ଏକ୍ସ କମ୍ପାନୀ 2015ରେ ପ୍ରଥମ ବେସରକାରୀ କମ୍ପାନୀ ଭାବରେ ପୁନଃ ବ୍ୟବହାରଯୋଗ୍ୟ ଯାନ ସଫଳ ପରୀକ୍ଷଣ କରିଥିଲା, ଯାହାର ନାମ ଥିଲା ଫାଲକନ୍ 9 ଏବଂ ଫାଲକନ୍ ହେଭି। ଏହି ପ୍ରଯୁକ୍ତି ଉପରେ ଫ୍ରାନ୍ସ, ଆମେରିକା, ଜାପାନ, ଚୀନ ଭଳି ଦେଶ ସହ ଅନେକ ପ୍ରାଇଭେଟ୍ ସଂସ୍ଥା ମଧ୍ୟ କାମ କରୁଛନ୍ତି। ଆଉ ଏହାରି ଭିତରେ ଇସ୍ରୋର ଏକ ବଡ଼ ସଫଳତା ସାମ୍ନାକୁ ଆସୁଛି। ଆର୍ଏଲ୍ଭି ରହିଛି ସଫଳ ପରୀକ୍ଷଣ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।